ଭାଙ୍ଗିଯିବ ବିଜେଡିର ମହିଳା ଭୋଟ ବ୍ୟାଙ୍କ, ପଛରେ ପଡ଼ିବ ମିଶନ ଶକ୍ତି। କାମ କରିବନି ବିଜେଡିର ମହିଳା ଭୋଟ ବ୍ୟାଙ୍କ, ମିଛ ରାଜନୀତି। ମହିଳାଙ୍କ ପାଇଁ ସଂକଳ୍ପ ପତ୍ରରେ ବିଜେପିର ବଡ଼ ଘୋଷଣା। ଫୋକସରେ ସୁଭଦ୍ରା।
ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଜିଏଲ୍ଏଫ୍ ମାନଙ୍କୁ ଦିଆଯାଉଛି ଯେ ଗାଡ଼ି ଦିଆଯାଇଛି, ତ ସେମାନେ ବୁଲିକିରି କହୁଛନ୍ତି ଯେ ଆମକୁ ଇନଷ୍ଟ୍ରକ୍ସନ ଆସି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବାକୁ। ଆପଣ ଗାଡ଼ି ଦେଇଛନ୍ତି 11 ମସିହାରେ ଡିସେମ୍ବର ମାସରେ ଗାଡ଼ି ସମସ୍ତଙ୍କୁ ଦେଇଛନ୍ତି, ବିଏଲ୍ଏଫ୍ ଜିଏଲ୍ଏଫ୍ ମାନଙ୍କୁ ଗାଡ଼ି ଦେଇଛନ୍ତି। ସେ ଗାଡ଼ି କ'ଣ ପାଇଁ ଦେଇଥିଲେ? ପ୍ରଚାର କରିବା ପାଇଁ ଦେଇଥିଲେ। ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି, ଆମେ ତ ତାର ପ୍ରମାଣ ଦେଇଛୁ। ତେଣୁ ତା ଉପରେ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି, ଯୋଉଟା ଆମେ ଭାରତର ନିର୍ବାଚନ କମିଶନ ପାଖରେ କରିଛୁ, ହବ ମଧ୍ୟ। ଆମେ ଆଶାବାଦୀ ଯେ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ଯିଏ ଯିଏ ସରକାରୀ ଲୋକ କାମରେ ଲାଗିବେ ତାଙ୍କ ଉପରେ ଆକ୍ସନ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଣିକି ଫେଲ୍ ମାରିବ ବିଜେଡିର ମିଛ ମହିଳା ସଶକ୍ତିକରଣ। ଭୁଆଁବୁଲାଇ ମହିଳାଙ୍କଠୁ ଚଞ୍ଚକତାକରି ହାତେଇ ପାରିବେନି ଭୋଟ। ଏହା ପଛର ପ୍ରମୁଖ କାରଣ ହେଉଛି ସରକାରୀ ପଦବୀରେ ଥିବା ପରେ ବି ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତିର ପୂର୍ବତନ ଅଧ୍ୟକ୍ଷା ସୁଜାତା ପାଣ୍ଡିଆନ ମିଶନ ଶକ୍ତି ମାଧ୍ୟମରେ ଜନସାଧାରଣଙ୍କୁ ବିଜେଡିକୁ ଭୋଟ ଦେବାକୁ ଚାପ ପକାଉଥିଲେ। ଖାଲି ଚାପ ପକାଉଥିଲେ ତା ନୁହେଁ, ବରଂ ପରୋକ୍ଷରେ ମଧ୍ୟ ବାଧ୍ୟ କରୁଥିଲେ, ଯାହା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ଏପରିକି ବିଜେଡିକୁ ଭୋଟ ନଦେଲେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଓ ଋଣ ଦିଆଯିବ ନାହିଁ ବୋଲି ମହିଳା ଏସ୍ଏଚ୍ଜିଙ୍କୁ ଧମକ ଦିଆଯାଉଛି ବୋଲି ବିଜେପି ଅଭିଯୋଗ କରିଥିଲା। ଅଭିଯୋଗ ହେବା ପରେ ମିଶନ ଶକ୍ତି ବିଭାଗର ସଚିବ ପଦରୁ ହଟାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଆଉ ପରେ ମିଶନ ଶକ୍ତି ସଚିବ ପଦରୁ ହଟିଥିଲେ ସୁଜାତା ପାଣ୍ଡିଆନ। ବିଜେଡି ମହିଳା ଭୋଟ ବ୍ୟାଙ୍କ କେମିତି ଚଞ୍ଚକତା କରେ ତାହା ସାମ୍ନାକୁ ଆସିଥିଲା। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବ ବିଜେପିର ସୁଭଦ୍ରା ଯୋଜନା। ଓଡ଼ିଶାର ମହିଳାଙ୍କୁ ଆର୍ଥିକ ଭାବେ କରିବ ସଶକ୍ତ। ନିର୍ବାଚନକୁ ଯିବା ପୂର୍ବରୁ ବିକଶିତ ଓଡ଼ିଶା ଗଠନ ପାଇଁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ 21ଟି ସଂକଳ୍ପ ଘୋଷଣା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ଜାରି କରିଥିବା ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ମହିଳା ପାଇବେ 50,000 ଟଙ୍କାର ନଗଦ ଭାଉଚର, ଯାହାକୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ମହିଳାଙ୍କ ବିକାଶ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ମହିଳାଙ୍କୁ ରୋଜଗାର ସୁବିଧା ଦେବା ସହ ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲଖପତି ଦିଦି ସୃଷ୍ଟି। ଏଥିପାଇଁ ପ୍ରତି 500 ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସୃଷ୍ଟି କରାଯିବ ଶିଳ୍ପ କ୍ଲଷ୍ଟର। ଏହି କ୍ଲଷ୍ଟର ଜରିଆରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ସୁବିଧା ରହିବ। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଆଶା କର୍ମଚାରୀଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ। ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦିଆଯିବ। ଯେଉଁ ଏସ୍ଏଚ୍ଜିଙ୍କୁ ନିଜ କ୍ଷୁଦ୍ର ମଧ୍ୟମ ଶିଳ୍ପରେ ପରିଣତ କରିବାକୁ ସକ୍ଷମ ହେବେ, ସେମାନେ ତାଙ୍କୁ ମୂଳ ଋଣ ଉପରେ 10% ଛାଡ଼ କରିବାର ବ୍ୟବସ୍ଥା କରାଯିବ ବୋଲି ବିଜେପି ଏହାର ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି। ମହିଳା ନିର୍ଯାତନାରେ ଓଡ଼ିଶା ଦେଶର ନମ୍ବର 1। ରେପ୍, ମର୍ଡରରେ ବିଜୁ ଜନତା ଦଳର ନେତା ସାମିଲ ଅଛନ୍ତି। ବିଜେଡିର 45ରୁ ଅଧିକ ବିଧାୟକ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଏଥିସହ କେବଳ ମିଛ ମହିଳା ଶକ୍ତି କଥା ବିଜେଡି କହୁଛି ବୋଲି କହିଛନ୍ତି ଜେପି ନଡ୍ଡା। ନଡ୍ଡାଙ୍କ ପରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ବିଜେପି ସରକାର ମହିଳା ସଶକ୍ତିକରଣ ପାଇଁ ପ୍ରତିବଦ୍ଧ। ଓଡ଼ିଶାରେ ବିଜେପି ସରକାରକୁ ଆସିବା ମାତ୍ରେ ସୁଭଦ୍ରା ଯୋଜନା ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ Aparajita Sarangi. Bureau report, Arghya digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।